ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ଭି ଓଡି ଟିଭି। ସମ୍ପତ୍ତି ଧଳାଜହରର ପେଣ୍ଠସ୍ଥଳୀ ପାଲଟିଛି ଖୋର୍ଦ୍ଧା ସହର। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସିଦ୍ଧାର୍ଥ କଟୋରିଆଙ୍କ ନିର୍ଦ୍ଦେଶରେ ଖୋର୍ଦ୍ଧା ସବ୍ ଡିଭିଜନାଲ ପୋଲିସ ଅଫିସର ଓ ଖୋର୍ଦ୍ଧା ଟାଉନ ଥାନା ଇନଚାର୍ଜ ଆରକ୍ଷୀ ଓ ଉପାଧ୍ୟାୟଙ୍କ ନେତୃତ୍ୱରେ ଏକ ଅନୁସନ୍ଧାନୀ ଦଳ ଗଠନ କରାଯାଇ ତୁରନ୍ତ ଖୋର୍ଦ୍ଧା ଟାଉନ ଥାନା ଅଧୀନସ୍ଥ ଭାଲିଆବାଡ଼ିର ହାତୀଶୁଣିଆ ସାହିରେ ଅଚାନକ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ଉକ୍ତ ସ୍ଥାନରେ 20-15 ଗ୍ରାମ ବ୍ରାଉନ୍ ସୁଗାର ସହ ନଗଦ ଟଙ୍କା 3,51,000, 2 କୋଟି ଟଙ୍କା, ଏକ ଅତ୍ୟାଧୁନିକ ମୋଟରସାଇକେଲ ସହ ଭାଲିଆବାଡ଼ିର ଅତିଶୁଣିଆ ଗ୍ରାମର 21 ବର୍ଷ ଯୁବକ ରାଜେଶ ପଟ୍ଟନାୟକଙ୍କୁ ଗିରଫ କରିବା ସହ ଖୋର୍ଦ୍ଧା ଟାଉନ ଥାନାରେ ଅଭିଯୁକ୍ତଙ୍କ ନାମରେ 21 ଖ 29 NDPS ଅଧିନିୟମ ଅନୁଯାୟୀ ମାମଲା ନମ୍ବର 220222ରେ ରୁଜୁ କରି କୋର୍ଟ ଚାଲାଣ କରାଯିବା ଖୋର୍ଦ୍ଧା ଟାଉନ ଥାନା ଉପରେ ଆରକ୍ଷୀ ଓ ଅଧୀକ୍ଷକ ଶ୍ରୀ ସଞ୍ଚୟ ପଟ୍ଟନାୟକ ସୂଚନା ଦେଇଥିବାରେ ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ପାଇଛି। ସଞ୍ଚୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।